2 ଦିନ ପୂର୍ବରୁ ମୁଁ ଗୋଟେ ପାଳଙ୍ଗ ଶାଗର ପରଟାର ରେସିପି ଛାଡ଼ିଥିଲି। ତାକୁ ଦେଖି ମୋର ଜଣେ ସାଙ୍ଗ ଫୋନ୍ କରି କହିଲା, ମୋ ବାଡ଼ିରେ ଢେର ସାରା ମେଥି ଶାଗ ହେଇଛି, ମେଥି ଶାଗର କିଛି ଗୋଟେ ରେସିପି କରିକି ଛାଡ଼, ଯାହା ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ଲାଗିବ। ସେମ୍ ପ୍ରୋସେସରେ ମେଥି ପରଟା କରିକି ତ ଶାଶୁ ଶ୍ୱଶୁରଙ୍କୁ ଦେଇ ଦେଖିଲା ନା ଭାତରେ ଖାଇବା ପାଇଁ କିଛି ଗୋଟେ ରେସିପି। ମୁଁ କହିଲି ଆଚ୍ଛା। ମେଥି ଶାଗକୁ ଭଲ ଭାବେ ପରିଷ୍କାର କରିକି ଧୋଇ ସାରିଲା ପରେ ଆଳୁ, ବାଇଗଣ, ଟମାଟୋ, ପିଆଜ, ରସୁଣକୁ ଛୋଟ ଛୋଟ କରି କାଟି ପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2 ଚାମଚ ତେଲ, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କଟା ରସୁଣ ଦେଇକି ହାଲକା ଭାଜିଲା ପରେ ପିଆଜ କଟା ଦେଇଦେବା। ତାକୁ ମାତ୍ର 2 ସେକେଣ୍ଡ ଚଲେଇଲା ପରେ କାଟି ରଖିଥିବା ଆଳୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି 2ରୁ 3 ମିନିଟ୍ ଚଲେଇଲା ପରେ 3 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି କାଟି ରଖିଥିବା ବାଇଗଣ, ଟମାଟୋକୁ ଦେଇକି ବାଇଗଣ ଟମାଟୋ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ହାଲକା ଚଲେଇଲା ପରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, କାଟି ରଖିଥିବା ମେଥି ଶାଗକୁ ଦେଇକି ମେଥି ଶାଗ ସିଝିଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଚଲେଇ ନେବା। 2ରୁ 3 ମିନିଟ୍ ଏପଟ ସେପଟ କରିକି ଚଲେଇଲା ପରେ ଆମର ମେଥି ଶାଗ ରେଡି ହେଇଯିବ। ଗୋଟେ ପ୍ଲେଟ୍ କାଢ଼ିକି ଗରମ ଗରମ ପଖାଳ ଭାତ ହଉ, ଗରମ ଭାତ ହଉ, ମେଥି ଶାଗର ମଜା ନେବା। ପ୍ରୋସେସର ଥରେ ଏଇଭଳି ମେଥି ଶାଗ ବନେଇକି ଖାଆନ୍ତୁ। ଆଉ ଯିବା ପୂର୍ବରୁ